ଗୋଟେ ଲୋକ ଯଦି ତିନିଟା ଫୋନ୍ ବି ଆଣି ଏକ୍ସଚେଞ୍ଜ କରି ଗୋଟେ ଫୋନ୍ ନେଇପାରିବ, ତାହେଲେ ଡିଜିଟାଲ ହାଉସ୍ ମଧ୍ୟ ଦେଇପାରିବ। ଏ ଗୋଟେ ପର ଡେ ଆସିବ ହାରି 40 ଟଙ୍କା। ଯଦି 14 ନେବାକୁ ଜଣେ ଚାହୁଁଛି, ତାହେଲେ ମାତ୍ର 70 ଟଙ୍କା, ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ 15 ଆପଣ ନେଇପାରିବେ।
24 ମାସ EMI।
24 ମାସ ଆରାମସେ EMI ହେଇପାରିବ। S24 Ultra.
S24 Ultra.
Per day ହିସାବରେ ଆପଣଙ୍କୁ 175 ଟଙ୍କା ମାତ୍ର।
ଦିନକୁ ମାତ୍ର 100 ଟଙ୍କା ଦେଇକି ଆପଣ ଏଇ ଯେଉଁ ଆଇଫୋନ୍ ରହୁଛି 15, ପୁରା ଅନ୍ୟ ପୁରା ଟ୍ରେଣ୍ଡରେ ଚାଲିଛି, 15ର ଆପଣ ଓନର୍ ହେଇପାରିବେ। ଆସିକି ଆଜି ପହଞ୍ଚିଛୁ ଡିଜିଟାଲ ହାଉସ୍ରେ। ମାନସ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ କେମିତି ଏଇ ଯେଉଁ ଆଇଫୋନ୍ ରହୁଛି, ଆପଣ ଦିନକୁ ମାତ୍ର 100 ଟଙ୍କା ଦେଇକି କେମିତି ମାଲିକ ହେଇପାରିବେ ଆଉ କେତେ ମନ୍ଥ ପାଇଁ ଆପଣ EMI କରିପାରିବେ, ଆପଣଙ୍କୁ ମନ୍ଥଲି EMI କେତେ ଆସିବ, ସବୁ ଇନଫର୍ମେସନ୍ ବୁଝିବେ। କେବଳ ଆଇଫୋନ୍ ନୁହଁ, ଆପଣ ଆଣ୍ଡ୍ରଏଡ଼୍ ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ ଷ୍ଟକ୍। ଦେଖିବେ, ସବୁ ଇନଫର୍ମେସନ୍ ବୁଝିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଛୁ ଡିଜିଟାଲ ହାଉସ୍ରେ। ମାନସ ଭାଇ ଆପଣମାନଙ୍କ ପାଇଁ ପୁଣି ଥରେ ଜବରଦସ୍ତ ଅଫର୍ ସାଙ୍ଗରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡିଲ୍ ବି ନେଇ ଆସିଛନ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ମାନସ ଭାଇ ଅଲରେଡ଼ି ପୁରା ରେଡ଼ି ହେଇଯାଇଛନ୍ତି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବା ପାଇଁ। ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଚାଲିଛି, ଚାଲିଛି।
ଆଉ ଭାଇ, ଆମର ଯଦି କହିବା ଡିଜିଟାଲ ହାଉସ୍ର ଫାଷ୍ଟ ଲୋକେସନଟା ଟିକେ କହିଦିଅନ୍ତୁ।
Forest park, Bharati tower, shop number 5, near Shankha Bhavan. Shankha Bhavan ମାତ୍ର 100 ମିଟର ଦୂର।
100 ମିଟର ଦୂରରେ ପାଇଯିବେ ଡିଜିଟାଲ ହାଉସ୍। ଆଉ ଯଦି କହିବା ଡିଜିଟାଲ ହାଉସ୍ କ'ଣ କ'ଣ ଉପରେ ଡିଲ୍ କରନ୍ତି, ଟିକେ ଆଇଡ଼ିଆ ପାଇଁ କହିଦିଅନ୍ତୁ।
ଆମେ ସାମସଙ୍ଗ, ଓପୋ, ଭିଭୋ, ଆଇଫୋନ୍, ନଥିଙ୍ଗ, MI, ସବୁ ପ୍ରକାର ଫୋନ୍, ମୋଟୋରୋଲା, ସବୁ ପ୍ରକାର ଫୋନ୍ ଅଛି। ଏବେ ନ୍ୟୁଲି ଷ୍ଟାର୍ଟ କରୁଛୁ। ଏବେ ବି ଲ୍ୟାପଟପ୍ ଆମେ ଫାଇନାନ୍ସରେ ଏବେ ନ୍ୟୁଲି ଷ୍ଟାର୍ଟ।
ନ୍ୟୁ ଲ୍ୟାପଟପ୍। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ହିଁ କହି ରଖୁଛି, ସବୁବେଳେ ଆମେ ଯେଉଁ ଡିଜିଟାଲ ହାଉସ୍ ନୂଆ ପ୍ରଡକ୍ଟ ଉପରେ ଡିଲିଂ କରନ୍ତି।
ଆଜ୍ଞା, new
ଆଉ ଆପଣମାନଙ୍କ ଭଲ ପାଇବା ରହିଲା, ଆଗକୁ ଯଦି କ'ଣ ହେବ ଭାଇ ଆପଣଙ୍କୁ ଇନଫର୍ମେସନ୍ ଦେବେ। ଆଉ ଭାଇ, ଆଜି ଗତ ଥର ତ ଆମେ ଦେଖିଥିଲେ 13 ଯେଉଁ ଭାଇମାନେ 70 ଟଙ୍କା ପର ଡେ ହିସାବରେ ନେଉଥିଲେ।
ଆଜ୍ଞା।
ଆଜି କ'ଣ ସବୁ ରହିବ, କ'ଣ ସବୁ ସ୍କିମ୍ ରହୁଛି?
ଆଜି ଏବେ 15 ଆମକୁ ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ 15 ଆପଣ ନେଇପାରିବେ ପର ଡେ ହିସାବରେ। ମାସକୁ ଆପଣଙ୍କୁ ଦେଇପାରିବେ 3000 ଟଙ୍କା, ପର ଡେ ହେଲେ 100 ଟଙ୍କା ଲେଖା। ଆଉ ଟୋଟାଲ 2 ବର୍ଷରେ ଆପଣ ଦେଇପାରିବେ 75,000 ଓନ୍ଲି।
75,000?
ଆଜ୍ଞା।
ମାନେ ଯେତେବେଳେ ନେବେ ଟଙ୍କାଟେ ଲାଗିବନି, କିନ୍ତୁ ମାସକୁ ମାନେ ଦିନକୁ ଆମର 100 ଟଙ୍କା ଯଦି ସଞ୍ଚୟ କରୁଛନ୍ତି, ଗୋଟେ ଆଇଫୋନର ମାଲିକ ହେଇପାରିବେ।
ଆଜ୍ଞା, ଆରାମସେ।
ଆଜ୍ଞା, ଦେଖନ୍ତୁ, ଆପଣ ଯଦି ଗୋଟେ ପ୍ରାଉଡ ଓନର ହେବା ପାଇଁ ଚାହୁଁଛନ୍ତି ଆଇଫୋନ୍, ଅନ୍ୟ ତ ଆଇଫୋନ୍ ନହେଲେ ମାନେ ପିଲା କଲେଜ ଯାଉନାହାନ୍ତି, ରିଲ୍ସ ହେଉନି ଆଇଫୋନ୍ ନହେଲେ। ଆଉ ଯଦି ଆପଣ ଆଇଫୋନ୍ ନେବା ପାଇଁ ଚାହୁଁଛନ୍ତି, ନୂଆ ବ୍ରାଣ୍ଡ ନ୍ୟୁ ପୁରା ସିଲ୍ ପ୍ୟାକ୍, ଆପଣମାନେ ଆସିକି ଆମର ଡିଜିଟାଲ ହାଉସ୍ରୁ ଆପଣ ପରଚେସ୍ କରିକି ନେଇପାରିବେ। ଆଉ ଭାଇ, ଏଇଟା ଆମର 15 ଥିଲା। କ'ଣ କ'ଣ ସବୁ କଲର୍ ଅପସନ୍ ଆଭେଲେବଲ୍?
ସବୁ, ଯେକୌଣସି କଲର ଆଭେଲେବଲ ଆମ ପାଖରେ ଅଛି, ସବୁ କଲର ଆଭେଲେବଲ ଅଛି।
ଆଉ ଆମର
ଯଦି 14 ନେବାକୁ ଜଣେ ଚାହୁଁଛି, ତାହେଲେ ମାତ୍ର 70 ଟଙ୍କା।
70 ଟଙ୍କା 14ର ମାଲିକ ହେଇପାରିବେ।
14ର ମାଲିକ ହେଇପାରିବ, ପର ଡେ ହିସାବରେ 70 ଟଙ୍କା ମାତ୍ର।
ଆଜ୍ଞା, କ'ଣ କ'ଣ ଯଦି ଆଇଫୋନ୍ କଥା କହିବା ଭାଇ, କ'ଣ କ'ଣ ଉପରେ ଆପଣ ଫାଇନାନ୍ସ ଡିଲିଂ କରନ୍ତି?
ଆମେ HDFC, IDFC ଆଉ ବାଜାଜ, ତିନିଟା ଫାଇନାନ୍ସ ଆମ ପାଖରେ ଆଭେଲେବଲ।
ତିନିଟା ଫାଇନାନ୍ସ ଉପରେ ଡିଲ୍ କରନ୍ତି। ଆଉ ଆମର ଯଦି କହିବା ବେସିକାଲି ଭାଇ, ଆଇଫୋନ୍ ଯେଉଁ ଆମର ରହୁଛି ଜିରୋ ଡିପିରେ ଯଦି ସିବିଲ୍ ସ୍କୋର ଆମର 700 ପ୍ଲସ୍ ରହୁଛି, ଜିରୋ ଡିପିରେ ହେଇପାରିବ?
ଜିରୋ ଡିପିରେ ଆରାମସେ ହେଇପାରିବ।
ହେଇପାରିବ।
ଆଜ୍ଞା।
ଆଉ ଆମର ଯେଉଁ ଭାଇମାନଙ୍କର ନୂଆ ଟୋଟାଲ ଫାଇନାନ୍ସ ଲଗଇନ୍ ହେଇନି, -1 ସିବିଲ୍ ଅଛି, କେତେ କ'ଣ କେମିତି କ'ଣ ରହୁଛି ତାଙ୍କ process?
ସେମାନଙ୍କର ମାଇନସ୍ ଥିଲେ 20,000 ଟୁ 30,000 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗୋଟେ ଆଇଫୋନ୍ ମଧ୍ୟ ନେଇପାରିବେ।
ମାନେ ଯେତିକି ଆମାଉଣ୍ଟ ରହିବ ତାର 30% ଭଳିଆ ଲାଗିଯିବ? ନାଇଁ?
ଆଜ୍ଞା।
ଆଇଫୋନ୍ ଗୁଡ଼ା କେତେ ମନ୍ଥ ପାଇଁ ଭାଇ ଆମର EMI?
24 ମାସ। ଏବେ ବି HDFC ବ୍ୟାଙ୍କର 30 ମାସ ମଧ୍ୟ ହେଇପାରିବ।
30 ମାସ ପର୍ଯ୍ୟନ୍ତ?
ଆଜ୍ଞା।
ଦେଖନ୍ତୁ, 30 ମାସ ପର୍ଯ୍ୟନ୍ତ ନୋ କଷ୍ଟ EMI। ନୋ କଷ୍ଟ EMIରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। କେଉଁଠୁ ନେବେ? ଡିଜିଟାଲ ହାଉସ୍, ଆପଣଙ୍କର ଶଙ୍ଖ ଭବନ ପାଖରେ ଆପଣଙ୍କୁ ମିଳିଯିବ। ଆଉ 15 ଦେଖିଲେ, 14 ଦେଖିଲେ, ଆଉ ଭାଇ ଏଇଟା କ'ଣ ରହୁଛି ଆମର? ଏଇଟା କ'ଣ ରହିବ ଭାଇ?
ଏଇଟା 15 ପ୍ଲସ୍।
15 ପ୍ଲସ୍।
ଆଜ୍ଞା, ଏଥିରେ EMI ଯଦି ପର ଡେ ହିସାବରେ ଦେଖିବା, 120 ଟଙ୍କା।
120 ଟଙ୍କା।
ଆଜ୍ଞା।
ଏଇଟା କେତେ ଜିବି ବାଲା ରହିବ ଭାଇ?
ଏଇଟା 128।
120।
ଆଜ୍ଞା।
ଲୋକ ବେଶୀ ଯଦି ଭାଇ କହିବେ ଡିମାଣ୍ଡ କ'ଣ ରହୁଛି, 128 ନା 256 ନା?
120, ଆମ ଓଡ଼ିଶାରେ 128 ହାଇଏଷ୍ଟ ସେଲ୍।
ଫାଷ୍ଟ ସେଲିଂ ରହୁଛି ନାଇଁ? କଷ୍ଟମର ବଜେଟ୍ ଭିତରେ ମିଳିଯାଉଛି।
ଆଜ୍ଞା।
ଆଉ ଆପଣଙ୍କର ସବୁ ତ ଫିଚର ସେମ୍ ରହିବ, ଯେଉଁ ଷ୍ଟୋରେଜକୁ ନେଇକି ଯେ ଟିକେ ଇଏ ରହିବ। ଆଉ 128 GB ଆପଣଙ୍କୁ ଆଭେଲେବୁଲ୍ ଅଛି। ଭାଇ, ଯଦି ଯେଉଁ ଭାଇମାନଙ୍କର ଯେଉଁ କଲର୍, ଯେଉଁ ଭ୍ୟାରିଏଣ୍ଟ ଦରକାର, ସବୁ ଆଇଫୋନ୍ ମିଳିଯିବ?
ସବୁ ଆଭେଲେବଲ୍ ଆମ ପାଖରେ ଷ୍ଟକ୍ ଅଛି।
ଆଜ୍ଞା, 13 ଠୁ ଆରମ୍ଭ କରି 14, 15 ସବୁ?
ଆଜ୍ଞା।
ଆଜ୍ଞା, ଆଉ ଆମର 14ର 14 ପ୍ରୋ ମ୍ୟାକ୍ସ ହେଇଗଲା, 14 ପ୍ଲସ୍ ହେଇଗଲା?
ନାଇଁ, ସେ ଷ୍ଟକ୍ ଏବେ ଆଭେଲେବଲ୍ ନାହିଁ।
ଆଭେଲେବୁଲ୍।
14 ସିରିଜ୍ ଖାଲି ଓନ୍ଲି 14 ମିଳୁଛି। 15 ସିରିଜରେ 15 ପ୍ରୋ, 15 ପ୍ରୋ ମ୍ୟାକ୍ସ ଏ ସବୁ ଆଭେଲେବଲ୍ ଅଛି। କିନ୍ତୁ ଆଉ 13 ଓନ୍ଲି 13 ଆଭେଲେବଲ୍ ଅଛି।
13 କେବଳ ଆଭେଲେବୁଲ୍ ଅଛି। ଆଜ୍ଞା, ଆଉ ଆମର 13ରେ ଯଦି ଭାଇ କହିବା, ପୁରା ଷ୍ଟକ୍ ଫୁଲ୍ ଅଛି?
13 ଷ୍ଟକ୍ ସଫିସିଏଣ୍ଟ ଅଛି, ସବୁ କଲର୍ ବି ଆଭେଲେବଲ୍ ଅଛି। ଆଉ ପର ଡେ ହିସାବରେ 70 ଟଙ୍କା ଆସିବ।
ଦିନକୁ କେତେ ଟଙ୍କା ନେଇପାରିବେ? 70 ଟଙ୍କା ପର ଡେ?
ପର ଡେ 70 ଟଙ୍କା।
24 ମାସ EMI?
24 ମାସ ଆରାମସେ EMI ହେଇପାରିବ।
24 ମାସ ଆପଣ EMI କରିବେ ଆଉ ଆପଣଙ୍କୁ ଦିନକୁ ବେଶୀ ଦେବାକୁ ପଡ଼ିବନି, ମାତ୍ର 70 ଟଙ୍କା। ଆପଣ ଦହିବରା ଗୋଟେ ପ୍ଲେଟ୍ ଖାଉଛନ୍ତି, 40 ଟଙ୍କା ଆପଣଙ୍କୁ ପଡ଼ିଯାଉଛି। ଆଉ 30 ଟଙ୍କା ମିଶାଇ ଦେଲେ ଆପଣଙ୍କର ଗୋଟେ ଦିନରେ ଆପଣ ଯଦି ଏତିକି ଟଙ୍କା ସଞ୍ଚୟ କରୁଛନ୍ତି, ଆପଣ ଆଇଫୋନ୍ର ମାଲିକ ହେଇକି ଆପଣ ରିଲ୍ କରିପାରିବେ, ଆପଣଙ୍କ ଫଲୋଅର୍ ବି ବଢ଼ିପାରିବେ, ନା କ'ଣ ଭାଇ?
ଆଜ୍ଞା।
ଆଉ ଦେଖନ୍ତୁ ଆଇଫୋନ୍ର କ୍ଲାରିଟି, ଆପଣ ମାନେ ଆପଣ ବି ସମସ୍ତେ ଜାଣିଛନ୍ତି, ୟୁଥ୍ ମାନେ ଯଦି କହିବା, ସେଇ କ୍ଲାରିଟି ପାଇଁ ହିଁ ଆଜି ଆଇଫୋନ୍ର ଦିବାନା। ଆଉ ଆପଣ ମାର୍କେଟରେ ପୁରା ଆଇଫୋନ୍ର ପୁରା କ୍ରେଜ୍ ଚାଲିଛି, ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଭାଇ, ଏଇ ଯେଉଁ ଦୋକାନକୁ ଭାଇ କେତେ ଦିନ ହେଇଯିବ ତଥାପି?
ଆମର 4+।
4 ବର୍ଷ।
4 ବର୍ଷ ଏବେ ହେଇଗଲାଣି।
ଯେତେବେଳେ ଆପଣ ଦୋକାନ କରିଥିଲେ, ମାନେ ଯେତେବେଳେ ସପ୍ ଆପଣ ଓପନ୍ କରିଥିଲେ 4 ବର୍ଷ ତଳେ, ଆଜିକା ଡେଟ୍ରେ ଯଦି କହିବା, ଆଇଫୋନ୍ ଯେତିକି ଡିମାଣ୍ଡ ସେତେବେଳେ ଥିଲା?
ନାଇଁ, ଏବେ ଡିମାଣ୍ଡ ଅଛି, ଆଗକୁ ମଧ୍ୟ ରହିବ।
ଆଗକୁ ବଢ଼ିବ।
ଆଜ୍ଞା।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ଏଠି ବି ଅଲରେଡ଼ି ମାନେ ଶୋ ହେଇଛି ଆପଣଙ୍କର ଆଇଫୋନ୍ 15।
live। ଏଇଟା ପ୍ରୋ ମ୍ୟାକ୍ସଟା। ଏଇଟା ଓନ୍ଲି 15।
15, ସେଇଟା 15 ପ୍ଲସ୍ ଥିଲା ନା?
ଆଜ୍ଞା। ଆଉ ୱାଚ୍ ମଧ୍ୟ ଲାଗିଛି। ଏଇଟା 33,000 ଟଙ୍କା ଆସୁଛି। ଆପଲର ୱାଚ୍ ମଧ୍ୟ ନେଇପାରିବେ।
Apple watch।
ଆଉ ଏଇଟା 24 ମାସ ଜିରୋ ହେଇପାରିବ।
ଆଜ୍ଞା, 24 ମନ୍ଥ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। ଆଉ ଇଏ ଭାଇ ଯଦି କହିବା, ପର ଡେ କେତେ ଆସିବ?
ଏ ଗୋଟିଏ ପର ଡେ ଆସିବ ଭାରି 40 ଟଙ୍କା।
40 ଟଙ୍କା?
ଆଜ୍ଞା।
ଆଉ ଦେଖନ୍ତୁ ଆପଣ
ଆଉ ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଆଇପ୍ୟାଡ୍।
iPad ଏଇଟା କଣ ରହୁଛି?
ଏବେ ବି ପ୍ରାଇସ୍ ଏଇଟା କମି ଯାଇଛି। ଆଇପ୍ୟାଡର ପ୍ରାଇସ୍ ମଧ୍ୟ ଏଇଟା ପର ଡେ 40 ଟଙ୍କା ଲେଖା ଆସିବ ପର ଡେ।
ଆଜ୍ଞା, ପର ଡେ 40 ଟଙ୍କା।
ଆଜ୍ଞା।
ପର ଡେ ଆପଣ 40 ଟଙ୍କା ହିସାବରେ ନେଇପାରିବେ। ଦେଖିପାରୁଥିବେ କ୍ଲାରିଟି ଆପଣ ଦେଖନ୍ତୁ, ଆଇଫୋନ୍ରେ ଅଲରେଡ଼ି ସୁଟିଂ ହେଉଛି, ଆପଣ ଦେଖିପାରୁଥିବେ। ଆମେ ବି ଆଇଫୋନ୍ ୟୁଜ୍ କରୁଛୁ। ଆଉ ଆପଣମାନେ ବି ଯଦି ଆଇଫୋନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅଲରେଡ଼ି ଦେଖନ୍ତୁ, ଆପଣ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ଆସନ୍ତୁ ଗୋଟେ ଥର ଡିଜିଟାଲ ହାଉସ୍କୁ ପହଞ୍ଚନ୍ତୁ। ଏଠି ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ଅଲରେଡ଼ି 14, 15ର ଯେତେବେଳେ ଲେଟେଷ୍ଟ ସିରିଜ୍ ଯେଉଁ ଚାଲିଛି 15, ଆପଣଙ୍କର ଶୋ ପାଇଁ ଅଲରେଡ଼ି ଲାଗିଛି। ଆପଣ ଏକ୍ସପିରିଏନ୍ସ କରନ୍ତୁ, କ୍ୟାମେରା କ୍ଲାରିଟି ବି ଆପଣ ଦେଖିପାରିବେ, ଲାଇଭ୍ ଡେମୋ ଦେଖିପାରିବେ।
demo ମଧ୍ୟ
ଯାହା ଆପଣଙ୍କର ଡାଉଟ୍ ରହୁଛି, ଆପଣ ବୁଝନ୍ତୁ। ମାନସ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛନ୍ତି। ଏବେ ତ ଆଇଫୋନ୍ ଦେଖିଦେଲେ ଆପଣଙ୍କ ସିରିଜ୍ ଥିଲା। ଏଠି ବି ଆଉ ଦେଖନ୍ତୁ, ପୁରା ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଆଇପ୍ୟାଡ଼୍ଟା ଭାଇ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ଆଇପ୍ୟାଡ୍ ପୁରା 37,000।
37,000। ଏଇଟା ଆଇପ୍ୟାଡ଼୍ରେ କ'ଣ ଥିଲା ଭାଇ?
10 ଜେନ୍।
10 ଜେନେରେସନ୍ ଅଛି ନାଇଁ କି? ଆଇପ୍ୟାଡ଼୍ ମିନି ରହିବ?
ଆଜ୍ଞା।
ମିନି ଅଛି ଆପଣ 128 ନା 256?
ସେଟା 64 GB।
64 GB ଅଛି, 64 GB ଅଛି। ଆସିକି ପହଞ୍ଚନ୍ତୁ। ଇଏ ଭାଇ ଫାଇନାନ୍ସ ହେଇଯିବ ତ?
ଆଜ୍ଞା।
ଫାଇନାନ୍ସ ବି ଆପଣ 24 ମାସ ଜିରୋରେ ଆପଣ
24 ମାସ ଜିରୋ। ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି S24 Ultra।
S24 Ultra।
Per day ହିସାବରେ ଆପଣଙ୍କୁ 175 ଟଙ୍କା ମାତ୍ର। ଆଉ ଏଇଟା AI feature ଅଛି ଏଥିରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଶହେ ପଚସ୍ତରୀ ଟଙ୍କା। ଆଉ ଦେଖନ୍ତୁ ଲେଟେଷ୍ଟ
ଏବେ ଡିମାଣ୍ଡ ଚାଲିଛି। ଏବେ ସବୁ କମ୍ପାନୀ କି କାଟିକି ଅଲ୍ଟ୍ରା ହାଇଏଷ୍ଟ ସେଲିଂ ଚାଲିଛି ଏବେ। ପ୍ରିମିୟମ ଫୋନରେ ବହୁତ ଡିମାଣ୍ଡ ଏଇଟା ଅଛି, ମାତ୍ର 175 ଟଙ୍କା ପର ଡେ।
Per day. ଇଏ ଭାଇ କେତେ ମାସ ପାଇଁ ହେଉଛି ଆମର?
24 ମାସ।
24 ମାସ।
ଆଜ୍ଞା।
24 ମାସ। ଦେଖନ୍ତୁ, ସାମସଙ୍ଗର ଇଏ ହେଉଛି ଆମର ସବୁ ଫ୍ଲାଗସିପ୍ ଫୋନ୍ ରହିବ ଆପଣଙ୍କର। ଆଉ ଦେଖନ୍ତୁ, ପୁରା ସିଲ୍ ପ୍ୟାକ୍ ରହୁଛି। ଆପଣ ଯେତେବେଳେ ନେବେ, ଏଇ ଯେଉଁ ଫିଲ୍ ଆପଣ ଉଠେଇବାର ନେବେ, ଆମେ ତ ଉଠେଇଦେଲେ ଆମକୁ ଅନ୍ୟ ପେମେଣ୍ଟ କରିବାକୁ ପଡ଼ିବ, ସେଥିପାଇଁ ଆମେ ଉଠଉନୁ। ଆପଣ ଫୁଲ୍ ପେମେଣ୍ଟ କରିକି ଆପଣ ଏଇଟାର ଯେଉଁ ଫିଲ୍ ଆପଣ ଆର ନେଇପାରିବେ। ଆଉ ଇଏ ଭାଇ ଆମର ଯଦି କହିବା, ଫାଇନାନ୍ସ କେତେ ସମୟ ଭିତରେ ଆପଣ କରିକି ଦେଇ ଦେଉଛନ୍ତି?
15 ମିନିଟ୍ ଲାଗିବ।
15 ମିନିଟ୍।
ଆଜ୍ଞା।
ପ୍ରାଇସ୍ କଥା ଆଉ ଥରେ ଟିକେ କହିଦେବେ।
1,30,000 ଟଙ୍କା।
30,000।
ଆଜ୍ଞା।
ଏଠି ଭାଇ ଯଦି କହିବେ, ଆମର ଆଇଫୋନ୍ର କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ପ୍ରୋ।
କ'ଣ?
ଏଇଟା 15 ପ୍ରୋ।
15 ପ୍ରୋ?
ପ୍ରୋ ମ୍ୟାକ୍ସ ଅଛି। 15 ପ୍ଲସ୍ ଅଛି। 15 ଅଛି, 13 ଅଛି, 14 ଅଛି, ଆଉ ସବୁ ମଡେଲ ଅଛି।
ଗୋଟେ ମୁଣ୍ଡରୁ ଭାଇ ଟିକେ କହିବେ ଯଦି, ପ୍ରାଇସ୍ ଟିକେ ଆଇଡ଼ିଆ ଦେଇଦିଅନ୍ତୁ। ଏସବୁ 128 ବାଲା ଅଛି?
ଏଗୁଡ଼ା ନାଇଁ, 256 ଅଛି। ଏଗୁଡ଼ା 128, ଲକ୍ଷେ 35ରୁ ଷ୍ଟାର୍ଟ।
15?
15।
15।
ପ୍ରୋ।
15 ପ୍ରୋ।
15 ପ୍ରୋ ମ୍ୟାକ୍ସ 1,60,000 ଟଙ୍କାରୁ ଷ୍ଟାର୍ଟ। 15 ପ୍ଲସ୍ ଏଗୁଡ଼ିକ ଆସିବ ହାରି ଲକ୍ଷେ, ଏଇଟା ସରି, ଏଗୁଡ଼ା ଆସିବ ହାରି 85,000ରୁ।
85,000।
85,000। ଏଇଟା ହେଲା 75,000ରୁ ଷ୍ଟାର୍ଟିଂ ଆସିବ ହାରି।
ଆଜ୍ଞା, ଆଉ ଦେଖନ୍ତୁ, ଆଉ 13ଟା ଭାଇ କେତେ ଆସୁଛି ଏବେ price?
13 ଏବେ 55,000ରୁ ଷ୍ଟାର୍ଟିଂ।
55। କମିଯାଇଛି ନା?
ଆଜ୍ଞା।
ଆଜ୍ଞା, ପ୍ରାଇସ୍ ବି ଡାଉନ୍ ହେଇଯାଇଛି। ଆପଣମାନେ ଆସି ପହଞ୍ଚନ୍ତୁ। ଆଇଫୋନ୍ ଆପଣଙ୍କର କ୍ଲାରିଟି, ଆପଣଙ୍କର ପ୍ରିମିୟମ୍ ଯେହେତୁ ଯାଉଛି, ଆପଣଙ୍କୁ କେଉଁଥିରେ କମ୍ପ୍ରମାଇଜ୍ କରିବା ପାଇଁ ବି ପଡ଼ିବନି। ଆଉ ଏଇ ଯେ ଯଦି କହିବା ଭାଇ, ସାମସଙ୍ଗର ଆଉ ଯେଉଁ S23ଟା ଏଫିଟା କେତେ ଆସୁଛି?
S23 FE 45।
45,000। ଆଉ ଭାଇ, ଆମର ଫାଇନାନ୍ସ ହେଉଛି?
ଫାଇନାନ୍ସ ହେଉଛି। ଇଏ ମଧ୍ୟ 24 ମାସ ଜିରୋ।
24 ମାସ ଜିରୋ। ଆଉ ଆମର ଦେଖନ୍ତୁ, ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 5 ଯେତେବେଳେ ଲଞ୍ଚ ହେଇଥିଲା, ମାର୍କେଟରେ ପୁରା ଖେଳ ହେଇଯାଇଥିଲା।
ଆଜ୍ଞା। ହାଇଏଷ୍ଟ ସେଲିଂ ହେଉଥିଲା।
ଭାଇ, ୟା price କେତେ?
ଏବେ 1,55,000 ଅଛି। ଏଥିରେ ବି ଅଫର ଗୋଟେ ଅଛି, 10-12 ହଜାର ଟଙ୍କା।
10-12 ହଜାର ଅଫ୍ ମିଳିବ ନାଇଁ?
ଆଜ୍ଞା।
ଆଉ ଆମର S24ଟା କେତେ ଆସୁଛି?
S24ଟା ଏବେ ଅଛି 80,000।
80,000 ଆସୁଛି ନାଇଁ?
ଆଜ୍ଞା।
ଅନ୍ ଟେବୁଲ୍ ଭାଇ ହବ କିଛି ଫିକ୍ସ ରହୁଛି?
ନାଇଁ, fix price, upgrade price ଅଛି 5000।
ମାନେ ଅନଲାଇନରେ ଯେତିକି ରହିବ ସେତିକି ପୁରା ସପ୍ରେ ବି ସେତିକି ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଦେଖନ୍ତୁ, ଅନଲାଇନରେ ଆପଣ ଯେଉଁ ଫିଲ୍, ଆପଣ ଆସିକି ସପ୍ରୁ ଯଦି ନେଉଛନ୍ତି, ଆପଣଙ୍କୁ ବେଟର୍ ଏକ୍ସପିରିଏନ୍ସ ମିଳିବ। ଯେତେବେଳେ ନୂଆ ଫୋନ୍, ଯେତେବେଳେ ଆପଣ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ ଯେଉଁ ଫିଲ୍ଟା କେବଳ ଆପଣ ସପ୍ରେ ହିଁ ଆସିଲେ ଆପଣଙ୍କୁ ମିଳିପାରିବ। ଆସିକି ପହଞ୍ଚନ୍ତୁ। ଆଉ ଆମର ଡିଜିଟାଲ ହାଉସ୍ ସାଙ୍ଗରେ ଗୋଟେ ମେମ୍ବର ବି ଆପଣ ହେଇପାରିବେ। ଆଉ କ'ଣ କ'ଣ ଉପରେ ଭାଇ ଡିଲ୍ କରନ୍ତି ଆପଣ?
ଭିଭୋ ଆଉ ଓପୋ, ଇଏ ଦୁଇଟା ଏବେ ଡିମାଣ୍ଡ ମଡେଲ, ନୂଆ ମଡେଲ ଦୁଇଟା ଲଞ୍ଚ ହେଇଛି।
V30 pro. ନାଇଁ କି? ୱାନ୍ ମନ୍ଥ ବି ହେଇନି।
ସେମ୍ ପ୍ରାଇସ୍, ଆର 43,000, ଏଇଟା ମଧ୍ୟ 43,000।
ଆଜ୍ଞା, କମ୍ପିଟିସନ୍ ପୁରା ଓପୋ ଭିଭୋ ନାଇଁ?
ଦୁଇଟା ଯାକ ପୁରା ଜବରଦସ୍ତ କମ୍ପିଟିସନ୍।
କ୍ୟାମେରା ଭାଇ ଏବେ କେମିତି କ'ଣ ଆସୁଛି?
ନା, ଦୁଇଟା ଯାକ ଏବେ ଫ୍ଲାଗସିପ୍ ଫୋନ୍ ଏଇଟା, ଭଲ ଡିମାଣ୍ଡରେ, ଭଲ କ୍ୟାମେରା ରଖିଛି।
ଆଜ୍ଞା, ଦେଖନ୍ତୁ।
ବହୁତ ୟୁଟ୍ୟୁବ, ଇନଷ୍ଟାଗ୍ରାମ ବାଲା ଏଇ ଫୋନ୍ ଦୁଇଟା ଯାକ ନେଇ ୟୁଜ୍ କରୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ V30 pro ରହୁଛି, ଏଥିରେ ଯେହେତୁ ଜାଇସ୍ର ଲେନ୍ସ ଆ ଦେହରେ ୟୁଜ୍ ହେଇଛି, ଆପଣ ଜାଣିଛନ୍ତି ଜାଇସ୍ ଗୋଟେ ପୁରୁଣା ଲେନ୍ସ ବ୍ରାଣ୍ଡ। ଆଉ ଏଇ ଯେହେତୁ ଜାଇସ୍ର ଲେନ୍ସ ଆ ଦେହରେ ୟୁଜ୍ ହେଇଛି, ଆପଣ କ୍ୟାମେରା କ୍ଲାରିଟି ସେଇଥିରୁ ଭାବୁଥିବେ କେତେ କ'ଣ କେମିତି କ'ଣ ରହୁଥିବ। ଆଉ ଇଏ ଭାଇ, ଆମର ଫାଇନାନ୍ସ କଥା ଟିକେ କହିଦିଅନ୍ତୁ, କେମିତି କ'ଣ ରହୁଛି?
ଏଗୁଡ଼ିକ 8 ମାସ ଫାଇନାନ୍ସ ହେଇପାରୁଛି।
ମାତ୍ର?
ଆଜ୍ଞା।
ଆଉ ଅଧିକା ହବନି?
ଅଧିକା ହେଇପାରୁନି।
କେବଳ ବାଜାଜ ନା କ'ଣ?
ନା, ବାଜାଜ ହେଉଛି, IDFC ହେଉଛି।
ଆଜ୍ଞା, କେବଳ 8 ମାସ ପାଇଁ ହେଇପାରିବ?
ଆଜ୍ଞା।
ଆଉ ଆମର ଯଦି କହିବା ଜିରୋ ଡିପିରେ ହେବ ବି?
ଜିରୋ ଡିପିରେ ହେଇପାରୁଛି।
ଆଜ୍ଞା, କେବଳ 8 ମାସ ପାଇଁ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଆସି ପହଞ୍ଚନ୍ତୁ, ଓପୋ, ଭିଭୋ ଯେଉଁ ଭାଇମାନେ କ୍ୟାମେରାକୁ ପସନ୍ଦ କରନ୍ତି ଆସି ନେଇପାରିବେ।
X100, 65,000।
65?
ଆଜ୍ଞା।
ଇଏ ଭାଇ କେତେ ମାସ ହବ?
ଏଗୋଟି ହେଲା 24 ମାସ।
24 ମାସ। ଦେଖନ୍ତୁ ଏଇଟା
ଭିଭୋର ଇଏ ମଡେଲଟା 24 ମାସ ଫାଇନାନ୍ସ।
ଯେହେତୁ ପ୍ରିମିୟମରେ ଯାଉଛି X100, ଆପଣ ଆସିକି ଦେଖନ୍ତୁ, ଆପଣଙ୍କର 24 ମନ୍ଥ EMI କରିକି ନେଇପାରିବେ। ଆଉ ନଥିଙ୍ଗ ଭାଇ ଦେଖାନ୍ତୁ ଟିକେ, ନଥିଙ୍ଗର ଯେଉଁ ଏବେ ନୂଆ ଆସିଛି।
ଆମର ସିରିଏଲ ଆସନ୍ତୁ, ଏପଟୁ ଆସନ୍ତୁ।
budget ଭିତରେ।
ନଥିଙ୍ଗର ଡେମୋଟା ଦେଖେଇଲ। ନଥିଙ୍ଗର 24,000ରୁ ଷ୍ଟାର୍ଟ ହେଉଛି।
24,000 ଷ୍ଟାର୍ଟ ହେଇଯାଉଛି। ଏବେ କେତେ ଜିବି ବାଲା ରହୁଛି ଆମର?
128 24,000, 26,000 ହେଲା 256।
256।
8 256।
କ୍ୟାମେରା ଭାଇ କେମିତି ରହୁଛି?
ଜବରଦସ୍ତ କ୍ୟାମେରା ହେଉଛି ଏଇଟା। ନଥିଙ୍ଗର ଦୁଇଟା କଲର୍ ଆଭେଲେବଲ୍ ରହୁଛି।
ଇଏ ଭାଇ କେତେ ମନ୍ଥ ପାଇଁ ଆପଣ କରୁଛନ୍ତି ଫାଇନାନ୍ସ?
ସେଇଟା 8 ମାସ ରହୁଛି।
8 ମାସ ନାଇଁ?
ଆଜ୍ଞା। ଆଉ ଏମ୍ଆଇର ବି ଭଲ ସେଲ୍ ଅଛି।
ନୋଟ୍ 13 ପ୍ରୋ। ଭାଇ, ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ।
13 ଏଇଟା ପ୍ରୋ ପ୍ଲସ୍ଟା 28,000 ଟଙ୍କା ଅଛି। ଏଇଟା 12 ପ୍ରୋ ପ୍ଲସ୍ ବି 28,000 ଟଙ୍କା ଅଛି। ଏଇଟା ଅଛି।
ୱାନ୍ ପ୍ଲସ୍ 12R।
12R 42,000, ଏଇଟା 65,000 ଟଙ୍କା।
65, ଏଇଟା 12।
ଏଇଟା ଲକ୍ଷେ ଚାଳିଶ।
ଲକ୍ଷେ ଚାଳିଶ।
ଚାଳିଶ, ଆଜ୍ଞା।
12Rଟା ଭାଇ କେତେ କହିଲେ?
12R 42।
42?
ଆଜ୍ଞା।
ଆଉ ଆମର 12ଟା?
12ଟା 65।
65।
ଆଜ୍ଞା।
ଇଏ ଭାଇ ଆମର ୱାନ୍ ପ୍ଲସ୍ ଯଦି ଭାଇ କହିବା, କେତେ ମନ୍ଥ ପାଇଁ ଆପଣଙ୍କର ଫାଇନାନ୍ସ କରୁଛନ୍ତି?
ୱାନ୍ ପ୍ଲସ୍ ଏଇଟା 24 ମାସ ହେଉଛି। ଏଇଟା ମଧ୍ୟ 24 ମାସ, ଏଇଟା 8 ମାସ।
8 ମାସ?
ଆଜ୍ଞା।
8 ମାସ ପାଇଁ ଫାଇନାନ୍ସ ହେବ। ଏଗୁଡ଼ା ଯେହେତୁ ଆପଣଙ୍କର ଟିକେ ପ୍ରିମିୟମ୍ କଷ୍ଟ ଅଧିକ ରହୁଛି, ଆପଣ 24 ମନ୍ଥ ପାଇଁ ଆପଣଙ୍କୁ EMI କରିକି ନେଇପାରିବେ। ଆଉ ଭାଇ, ଏକ୍ସଚେଞ୍ଜ ଆପଣ କରୁଛନ୍ତି?
ସବୁ ମଡେଲ।
ସବୁ ମଡେଲ।
ଗୋଟେ ଲୋକ ଯଦି ତିନିଟା ଫୋନ୍ ବି ଆଣି ଏକ୍ସଚେଞ୍ଜ କରି ଗୋଟେ ଫୋନ୍ ନେଇପାରିବ, ତାହେଲେ ଡିଜିଟାଲ ହାଉସ୍ ମଧ୍ୟ ଦେଇପାରିବ ତାଙ୍କୁ।
ତାହେଲେ ଆପଣ ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ ହେଇପାରିବ?
ଆଜ୍ଞା।
ସେଲ୍ ବି ହେଇପାରିବ?
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ସେଲ୍ କରିପାରିବେ, ପରଚେସ୍ କରିପାରିବେ। ଆପଣଙ୍କର ଯଦି ଚାହୁଁଛନ୍ତି ଆପଣ ଏକ୍ସଚେଞ୍ଜ କରିକି ଭଲ ପ୍ରାଇସ୍ ବି ମାର୍କେଟରୁ ମିଳିବ ତ?
ଆଜ୍ଞା।
କମ୍ପିଟିସନ୍।
ଅବଭିୟସଲି, ଅନଲାଇନ୍ ଠୁ ବହୁତ ଶସ୍ତାରେ ମିଳିପାରିବ ଡିଜିଟାଲ ହାଉସ୍ରେ।
ଆଉ ଆମର ଯଦି ଭାଇ କହିବା, ଏବେ ତ ଗିଫ୍ଟ ନହେଲେ ଲୋକ ନେଉନାହାନ୍ତି ଟୋଟାଲ।
ଆଜ୍ଞା।
କହୁଛନ୍ତି ଆଗ ଆମକୁ ଗିଫ୍ଟ ଦେଲେ ତାପରେ ଆମେ ମୋବାଇଲ ଧରିବୁ। କ'ଣ ଭାଇ ଗିଫ୍ଟ ଦଉଛନ୍ତି?
ଆମେ ଗୋଟେ ନାଇକିର ପ୍ରିମିୟମ ବ୍ୟାଗ୍, ଆମ ଡିଜିଟାଲ ହାଉସ୍ର ଲୋଗୋ ଲାଗିଛି। ଆମେ ଏଇଟା ମଧ୍ୟ ଫ୍ରି ଦଉଛୁ।
ଆଜ୍ଞା, ଆଉ ଏଇଟା ପୁରା ପ୍ରତି ପରଚେସ୍।
ପ୍ରତି ପରଚେସ୍। ସେ ଓପୋ ନିଅନ୍ତୁ, ଭିଭୋ ନିଅନ୍ତୁ କିମ୍ବା ଆଇଫୋନ୍।
ମାନେ 1.5 ଲକ୍ଷ, 10,000 ଠୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ।
ଯେକୌଣସି ମଡେଲ ନେଲେ ମଧ୍ୟ ଆମେ ତାଙ୍କୁ ଗୋଟେ ଫ୍ରି ଗିଫ୍ଟ ଦଉଛୁ।
ଆଉ ଭାଇ ଯଦି କହିବା, ଓପୋର ମାନେ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କ ପାଖରେ କେତେରୁ ଆରମ୍ଭ ହେଇଯାଉଛି?
10,000 ଟଙ୍କାର ଷ୍ଟାର୍ଟିଂ।
10,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
ଭିଭୋର 8,000 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍।
ଭାଇ ଦେଖନ୍ତୁ, ମାନେ ଦେଖନ୍ତୁ, 8,000 ନେଇ ଭାଇ କେତେ ମାନେ ଯଦି ହାଏଷ୍ଟ ବଜେଟ୍ କଥା କହିବା, ଏବେ ଯେଉଁ ଷ୍ଟକ୍ ଅଛି କେତେ ପର୍ଯ୍ୟନ୍ତ ରହୁଛି ଭାଇ?
କ'ଣ ଭିଭୋର?
ନା, ଟୋଟାଲ ଯେତେ ବ୍ରାଣ୍ଡ ଅଛି।
2 ଲକ୍ଷ ପର୍ଯ୍ୟନ୍ତ।
2 ଲକ୍ଷ?
ଆଜ୍ଞା।
ଆଉ ଦେଖନ୍ତୁ, ମାତ୍ର 8,000 ଟଙ୍କାରୁ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ପର୍ଯ୍ୟନ୍ତ ବି ମାନେ ଆମର ଡିଜିଟାଲ ହାଉସ୍ରେ ଷ୍ଟକ୍ ରହୁଛି ଆପଣମାନଙ୍କ ପାଇଁ। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ବେଟର ଏକ୍ସପିରିଏନ୍ସ ନେଇପାରିବେ। 8,000 ଟଙ୍କା ଫୋନ୍ ଯଦି ଆପଣଙ୍କର ବଜେଟ୍ କମ୍ ଅଛି କିମ୍ବା ଫ୍ୟାମିଲିରେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, 8,000 ଭିଭୋ Y17s ନେଇପାରିବେ। ନହେଲେ ଆପଣଙ୍କର ଓପୋ A18 ନେଇପାରିବେ ମାତ୍ର 10,000 ଟଙ୍କାରେ। 5000 ଏମ୍ଏଏଚ୍ର ବ୍ୟାଟେରୀ ବି ଆପଣଙ୍କୁ ମିଳିଯିବ।
ଆଇପ୍ୟାଡ଼ ନେବା ପୂର୍ବରୁ ଆପଣ ମଧ୍ୟ ଆଇପ୍ୟାଡ଼, ଏଇଟା ହେଲା ଆଇପ୍ୟାଡ଼। ଆଇପ୍ୟାଡ଼ ତ ଆପଣଙ୍କୁ ମାତ୍ର ଏବେ 37,000 ଟଙ୍କାରେ ଆସୁଛି ଆଉ 24 ମାସ ଜିରୋରେ।
24 ମାସ?
24 ମାସ ଆଇପଡ଼ରେ ଇ
ମାନେ ଦିନକୁ ତଥାପି ଭାଇ କେତେ ପଡ଼ିଯାଉଛି?
ଦିନକୁ 40 ଟଙ୍କା।
ମାତ୍ର?
ମାତ୍ର 40 ଟଙ୍କା। ଏଗୁଡ଼ା ମ୍ୟାଜିକ୍ କିବୋର୍ଡ଼ 25,000 ଆସୁଛି। ଦେଖନ୍ତୁ, ଏଇଟା ଆମେ ୟୁଜ୍ କରୁଛୁ ନିଜେ ବି। ମ୍ୟାଜିକ୍ କିବୋର୍ଡ଼ ଏଇଟା ୟୁଜ୍ କରିପାରିବେ ଆରାମସେ, ଏଡିଟିଂ ଫେଡିଟିଂ ସବୁ କିଛି ହେଇପାରିବ। ମ୍ୟାଜିକ୍ କିବୋର୍ଡ଼ ଏଇଟା ମାତ୍ର 25,000 ଟଙ୍କା।
25,000 ଟଙ୍କା?
ଆଜ୍ଞା।
ଆଜ୍ଞା, ଇଏ ଭାଇ ଫାଇନାନ୍ସ ହେଉଛି?
ଏଇଟା ମଧ୍ୟ ଫାଇନାନ୍ସ ହେଇପାରୁନି, କାରଣ ଯେହେତୁ ଆସୋସିଏଟ୍ ଯାଉଛି ତ ଫାଇନାନ୍ସ ହେଇପାରୁନି। କିନ୍ତୁ ୱାଚ୍ ହେଇପାରୁଛି।
25,000 ଆସିବ ଭାଇ।
24 ମାସ ଜିରୋ, ପର ଡେ 40 ଟଙ୍କା ଲେଖା ଆପଲ ୱାଚ୍।
ଆମର ଯଦି ଆମର ଆପଲ ଏୟାରପଡ୍ ଭାଇ ଫାଇନାନ୍ସ ହେଉଛି?
ହଁ।
ଫାଇନାନ୍ସ ହେଉଛି।
24 ମାସ ଜିରୋ।
କେତେ ଭାଇ କଷ୍ଟ ଆସିବ?
ଆଇପ୍ୟାଡ଼।
ଏଇଟା କ'ଣ ଆମର ମଡେଲ ନା ଏୟାର?
ସବୁ ମଡେଲ ଅଛି, ସବୁ ମଡେଲ ଅଛି।
ଏ ଭାଇ ପ୍ରାଇସ୍ କେତେ ଆସିଯାଉଛି ଏହାର?
ଏଗୁଡ଼ା 24,000 ଅଛି। 24 ମାସ ମଧ୍ୟ ଜିରୋ।
24 ମାସ ଜିରୋରେ ଆପଣ ନେଇପାରିବେ। ଆଉ ସବୁ ଆପଣ ଯେଉଁ ଆପଲ୍ ପ୍ରଡ଼କ୍ଟ ଯଦି କହିବା, ପ୍ରାୟ ଆପଣଙ୍କର ଆସେସରିଜ୍ କି ଛାଡ଼ିଦେଲେ ଆପଣଙ୍କର 24 ମାସ ପାଇଁ ଆପଣଙ୍କର ଜିରୋ କଷ୍ଟ, ମାନେ ଜିରୋ ଇଣ୍ଟରେଷ୍ଟ, ଜିରୋ ଡିପି। ଆଉ ଦେଖନ୍ତୁ, ଡିଜିଟାଲ ହାଉସ୍ ତରଫରୁ ଆମର ଯେଉଁ ମାନେ ଲେଟେଷ୍ଟ ଚାଲିଛି ଆଇଫୋନ୍, ଆଇଫୋନ୍ର ଗୋଟେ ଭାଇ ଆମର ସେଲ୍ସ ପର୍ସନ୍ ଯେଉଁ ଭାଇ ଅଛନ୍ତି, ତାଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଟିକେ କହିବେ?
ଅମୃତ।
ଅମୃତ ଭାଇ।
ଆଜ୍ଞା।
ଆଉ ଆମର ଭାଇ ଯଦି କହିବେ, ଆପଣଙ୍କର ଡିଜିଟାଲ ହାଉସ୍ରେ କେତେ ଦିନ ହେଇଯିବ?
ଡିଜିଟାଲ ହାଉସ୍ରେ ମୋର ଜଷ୍ଟ କମିଂ 6 ମନ୍ଥ ହେବ।
6।
ଆ ପୂର୍ବରୁ ଆପେଲରେ ଅଲମୋଷ୍ଟ ମୋର 8 ଇୟର୍ସ କମ୍ପ୍ଲିଟ୍ ଆପେଲରେ। ତ ଆପେଲରେ ଅଲମୋଷ୍ଟ ଅଲ୍ ପ୍ରଡ଼କ୍ଟ ପୁରା ଷ୍ଟାର୍ଟିଂ ଆପେଲରୁ ଯାହା ବି ଅଛି ପ୍ରଡ଼କ୍ଟ, ସବୁ ବିଷୟରେ ଅଲରେଡ଼ି ଆମର ଇଏ ଅଛି।
ଭାଇ, ଯଦି କହିବେ ଆମର ଯେତିକି ଆପଣଙ୍କର ଆଇଫୋନ୍ ତ ଆପଣଙ୍କର ଯଦି କହିବେ ଏକ୍ସପିରିଏନ୍ସ ଅଛି।
ଆଜ୍ଞା।
ଆଉ ଆପଣଙ୍କର 8 ବର୍ଷ ତଳେ ଆଉ ଆଜିକା ମାର୍କେଟରେ ଯଦି ଦେଖିବା, ଆଇଫୋନ୍ର କ୍ରେଜ୍ କେମିତି ରହୁଛି?
ମାନେ ଟ୍ରୁଲି କହିବାକୁ ଗଲେ ଆପେଲ ଗୋଟେ ଛୋଟ ମଞ୍ଜିରୁ ଆଜି ଗୋଟେ ବଡ଼ ଗଛ ହେବାକୁ ବସିଲାଣି। ଏ ପାଇଁ ସେତେବେଳେ ନା ଫାଇନାନ୍ସ ନଥିଲା, ସେତେବେଳେ କ୍ୟାସ୍ରେ ପରଚେଜ୍ କରିବାକୁ ପଡ଼ୁଥିଲା। ଛୋଟ ମଡ଼େଲ ପାଇଁ ବହୁତ ଡିମାଣ୍ଡ ଥିଲା କଷ୍ଟମରଙ୍କର ବହୁତ। ଆଜିକା ଡେଟ୍ ପର୍ଯ୍ୟନ୍ତ ବି ସେ କ୍ରେଜ୍ ଆପେଲ ପାଇଁକା କଷ୍ଟମରଙ୍କର ବହୁତ ଅଛି ଏ ପାଇଁ। କିନ୍ତୁ ଗୋଟେ ଜିନିଷ ବେନିଫିଟ୍ ହେଇଯାଇଛି କଷ୍ଟମରମାନଙ୍କ ପାଇଁକା କି ଫାଇନାନ୍ସ।
ଫାଇନାନ୍ସ।
ଯେଉଁ ଫାଇନାନ୍ସରେ ଯେଉଁ ଜିନିଷଟା ବି ଆଉ ଟିକେ ପୂର୍ବରୁ ମାନସ ଭାଇ ବି କହିଲେ, ପର ଡେ ହିସାବରେ ଆମେ 100 ରୁପିଜ୍ ଯଦି ଗୋଟେ ଦିନକୁ ଆମେ ସଞ୍ଚୟ କରୁଛନ୍ତି, ଗୋଟେ ଆଇଫୋନ୍ 15 ଆମେ ମାଲିକ ହେଇପାରିବା। ଆପଣ ବି ଠିକ୍ କଥା କହିଲେ। ପର ଡେ ହିସାବରେ ଆମେ ହିସାବ କଲେ ଇଏକୁ ମାସକୁ 3000 ଟଙ୍କା ଦେଇକି ଆମେ ଆଇଫୋନ୍ 15 ନେଇପାରିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ କଥା ଜିନିଷ କ୍ଲିୟର କରିଦେଉଛି। ଆମେ ଯେଉଁ ଆପଣଙ୍କୁ ଭିଡ଼ିଓରୁ କହୁଛୁ କି ଆପଣଙ୍କର 100 ଟଙ୍କା ରହୁଛି କିମ୍ବା 70 ଟଙ୍କା ରହୁଛି, ସେଇଟା ଦେଖନ୍ତୁ ଆପଣଙ୍କର ପର୍ ଡେ। ଆପଣ ଭଲସେ ଶୁଣନ୍ତୁ, ଦିନକୁ ମାତ୍ର 70 ଟଙ୍କା। ସେଇଟା ଆପଣଙ୍କୁ ମାନେ 70 ଟଙ୍କାର ଆଇଫୋନ୍ ଆପଣଙ୍କୁ ମିଳୁନି। ସେଇଟା ଆପଣଙ୍କ ଦିନକୁ 70 ଟଙ୍କା। ଆପଣ 70 ଟଙ୍କା ଦିନକୁ ସଞ୍ଚୟ ଯଦି କରୁଛନ୍ତି, ମାସକୁ ଆପଣଙ୍କର ଯେତିକି ପଇସା ହେଉଛି, ସେଇ ଅନୁସାରେ ଆପଣ ମନ୍ଥଲି EMI ଦେଇକି ଆପଣ ଏଇ ଯେଉଁ ଆଇଫୋନ୍ ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ, ସେ ଆପଣଙ୍କର ଇନଫର୍ମେସନ୍ ଦେଲେ। ଆଇଫୋନ୍, ଆପଲ୍ ଯଦି କହିବେ, ସବୁ ପ୍ରଡ଼କ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ଯେଉଁ ଆପଣମାନେ ଯେତେବେଳେ ଆସୁଛନ୍ତି, ଭାଇ ପୁରା ରହୁଛନ୍ତି ପୁରା ଆଗରେ ଆପଣମାନଙ୍କ ପାଇଁ। ଆପଲ୍ ଯେଉଁ ପ୍ରଡ଼କ୍ଟ ଆପଣଙ୍କ ଦରକାର, ଭାଇ ବି ଆପଣଙ୍କୁ ହେଲ୍ପ କରିବେ। ଯାହା ଆପଣଙ୍କର ଡାଉଟ୍ ରହୁଛି, ଭାଇ ବି ଆପଣଙ୍କର ସଲ୍ଭ କରିଦେବେ। ଅଲରେଡ଼ି ଏକ୍ସପିରିଏନ୍ସ ପାଇଁ ଲେଟେଷ୍ଟ ସିରିଜ୍ ଲାଗିଯାଇଛି। ଯାହା ଆପଣଙ୍କ ଡାଉଟ୍ ରହିବ, ଆପଣ ଭାଇଙ୍କୁ ପଚାରନ୍ତୁ, ଭାଇ ଆପଣଙ୍କୁ କହିଦେବେ। କ୍ୟାମେରା ବିଷୟରେ ହେଇଗଲା କିମ୍ବା ଆପଣଙ୍କ ଷ୍ଟୋରେଜ୍ ବିଷୟରେ ହେଇଗଲା, କେଉଁ ମଡ଼େଲଟା ଭଲ ରହିବ, ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସବୁ ମାନେ ଆଇଡ଼ିଆ ଯାହା ବି ଆପଣଙ୍କର ରହୁଛି ଆଇଫୋନ୍ର, ଯାହା ଡାଉଟ୍, ଆପଣ ଡିଜିଟାଲ ହାଉସ୍କୁ ଆସନ୍ତୁ, ଭାଇଙ୍କୁ ପଚାରନ୍ତୁ, ଭାଇ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବେ।